ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଠିକାବିଦ୍ୟୁତ ଶ୍ରମିକଙ୍କର ବିଭିନ୍ନ ଦାବୀ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ। ଠିକା ଶ୍ରମିକଙ୍କୁ ଛଟେଇ ଆଦେଶର ପ୍ରତ୍ୟାହାର ସହ ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବିକୁ ନେଇ ଏକଜୁଟ ହେଲା କେନ୍ଦ୍ରାପଡ଼ା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। ଦୀର୍ଘ 28 ବର୍ଷ ହେବ ଠିକା ଶ୍ରମିକ ନିଷ୍ପେଷିତ, ଅବହେଳିତ ଭାବେ ସେବା ଯୋଗାଇ ଆସୁଛନ୍ତି। ଫାଇଲିନ୍, ହୁଡହୁଡ ଭଳି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଲେକ୍ଟ୍ରିକ ଶ୍ରମିକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ଦୀର୍ଘ ବର୍ଷ ହେବ କାମ କରିବା ପରେ ନିଜର ସ୍ଥାୟିତ୍ୱ ପାଇଁ ବାରମ୍ବାର ଏକଜୁଟ ହେଉଥିବା ସତ୍ତ୍ୱେ 2020 ମସିହାରେ ଟାଟା ଦାୟିତ୍ୱ ନେବା ପରେ କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରୟାସ କରିଛି। ତେବେ ଏହାର ପ୍ରତିବାଦରେ ଆଜି ତିନିମୁହାଣୀ ଶ୍ରୀରାମ ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସଂଘର ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଯାଇଥିଲେ। ତେବେ ପ୍ରମୁଖ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି କେନ୍ଦ୍ରାପଡ଼ାର ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଡଭୋକେଟ୍, ଇଟିଏସ୍ଏସ୍ର ଉପଦେଷ୍ଟା ଏବଂ ଶ୍ରମିକ ସଂଗଠନର ମୁଁ ଜଣେ ସଦସ୍ୟ।
କେଉଁ ଅଭିଯୋଗକୁ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହଜାର ହଜାର
ଆମେ ଟାଟା ପାୱାର ନେଲା ଦିନରୁ ଓଡ଼ିଶାକୁ ସେ ଆପଣଙ୍କ ଶ୍ରମିକ ମାରଣ ନୀତି ଚାଲୁ ରଖିଛନ୍ତି। ଶ୍ରମିକ ମାରଣ, ଶ୍ରମିକ ଶୋଷଣ ଏବଂ ଉପଭୋକ୍ତାକୁ ମଧ୍ୟ ଶୋଷଣ କରି ଚାଲିଛନ୍ତି। ପ୍ରତିଦିନ ଯେପରି ତାଙ୍କର ମିଟର ବଢ଼ୁଛି, ଯେପରି ରେଟ୍ ବଢ଼ୁଛି, ସେଥିରେ ଆପଣ ଉପଭୋକ୍ତା ମଧ୍ୟ ଅସହ୍ୟ ହୋଇଗଲେଣି। ତେଣୁ ତାଙ୍କ ସହିତ ଆମେ ଏ ଯେଉଁ ଶ୍ରମିକ ସଂଗଠନ, ଇଟିଏସ୍ର ଶ୍ରମିକ ସଂଗଠନର ଯେଉଁ ଶ୍ରମିକଙ୍କୁ ଛଟେଇ କରୁଛୁ, 18 ବର୍ଷ ହେଲାଣି ଆମେ ସେବା ଦେଇ ଆସୁଛୁ ଏବଂ ଆମକୁ ପରମାନେଣ୍ଟ କରିବା ପରିବର୍ତ୍ତେ 100 ଜଣ ଶ୍ରମିକକୁ ଚିଠି ଦେଇଛନ୍ତି, 22 ତାରିଖରେ ଟର୍ମିନେଟ୍ କରିଦେବେ। ତାର ବିରୁଦ୍ଧରେ ଏବଂ ତାର ପ୍ରତିବାଦରେ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର କଲେକ୍ଟର କେନ୍ଦ୍ରାପଡ଼ାଙ୍କ ଜରିଆରେ ଏକ ଦାବିପତ୍ର ଦେଉଛି। ମୁଖ୍ୟତଃ ସେ ଦାବିଗୁଡ଼ିକ ହେଲା, ଆମର ଯେଉଁ ଶ୍ରମିକ ସଂଗଠନ ଯେଉଁମାନେ 18 ବର୍ଷ ହେଲା ଚାକିରି କଲେଣି ଏବଂ ବହୁତ ଦିନ ହେଲାଣି ତାଙ୍କର ରକ୍ତ ଦେଇ ସେ ଏ ଅଞ୍ଚଳକୁ ସେବା କରୁଛନ୍ତି, ତାଙ୍କୁ ଆଗେ ପରମାନେଣ୍ଟ କରାଯାଉ। ଦ୍ୱିତୀୟ କଥା ହେଲା, ସମସ୍ତ ସମାନ କାମକୁ ସମାନ ଦରମା ଦିଆଯାଉ କେନ୍ଦ୍ରୀୟ ହାରରେ।
ମୁଁ ଶିଶିର କୁମାର ନାୟକ, କେନ୍ଦ୍ରାପଡ଼ା ଇଟିଏସ୍ର ସେକ୍ରେଟାରୀ ଜେନେରାଲ। ଦେଖନ୍ତୁ, ଆଗରୁ ଏମିତି ଆମକୁ ମିଥ୍ୟା ପ୍ରଲୋଭନ ଦେଖାଇକି ବହୁତ ପିଲାଙ୍କୁ ଛଟେଇ କରିଥିଲେ, ତାଙ୍କୁ ଚାକିରିରୁ ଦେବା ଲିଖିତ ଆକାରରେ ଆମକୁ ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ତଥାପି ପୁଣି ଏବେ ଛଟେଇର ଧମକ ଆସିଛି, ନୋଟିସ୍ ବି ଆସିଗଲାଣି ଯେ ଏମାନଙ୍କୁ ବାହାର କରିବା ପାଇଁ।
ଯେତେବେଳେ ବୟସ ଥିଲା ଆଜ୍ଞା, ସେତେବେଳେ ଝୁଣି ଝୁଣିକି ସରକାର ଆପଣଙ୍କ ଜୀବନକୁ ନେଲା, ଏବେ କହୁଛି ଛଟେଇ କରିବ, ଏବେ କ'ଣ କରିବେ ଯଦି ଛଟେଇ କରିବ?
ଦେଖୁଛୁ, ସେଇଟା ତ ଏତେ ଦିନ ହେଲାଣି ସରକାର ଆମଠୁ ଯାହା ଯାହା ପାଇଛି ତା ଲାଭ କରିଛି, କିନ୍ତୁ ଆଜି ଏ ପରିସ୍ଥିତି, ଏ ବୟସରେ ଆମେ ବି ଯିବୁ କୁଆଡ଼େ?
ଆପଣଙ୍କ କର୍ମଚାରୀ
କାର୍ଯ୍ୟକାରୀ ସଭାପତି, ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, 18 ବର୍ଷ ଧରି କାମ କରିସାରିଲା ପରେ ପିଲାମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ଶ୍ରମିକ ଛଟେଇ, ଶ୍ରମିକ ଅଶାନ୍ତି, ଶ୍ରମିକ ନିର୍ଯାତନା କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ସୀମାରେ ପହଞ୍ଚିଛି। ବାରମ୍ବାର ପ୍ରଶାସନକୁ, ବାରମ୍ବାର ଟାଟା ପାୱାର ଅଧିକାରୀମାନଙ୍କୁ, ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ସୁଦ୍ଧା ଯାହା ସମସ୍ୟା ଥିଲା କମିବା ପରିବର୍ତ୍ତେ ବଢ଼ିଯାଇଛି ଏବଂ ଶେଷରେ 18 ବର୍ଷ କାମ କରି କେନ୍ଦ୍ରାପଡ଼ା ଜିଲ୍ଲାର 3 ଲକ୍ଷ ଉପଭୋକ୍ତାଙ୍କୁ ସୁଚାରୁ ରୂପେ ବିଦ୍ୟୁତ ସେବା ଯୋଗାଇ ଦେବା ସ୍ଥଳେ ଏବଂ ମାର୍ଚ୍ଚ ମାସରେ ଭଲ କାମ କରି କମ୍ କର୍ମଚାରୀରେ ଭଲ କାମ କରି ଭଲ ପଇସା ଟାଟା ପାୱାରକୁ ଯୋଗାଇ ଦେଲା ପରେ ଏପ୍ରିଲ ମାସରେ ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁଃଖ, ପରିତାପ ଏବଂ କ୍ଷୋଭର ବିଷୟ।
ଅସିତ ସ୍ୱାଇଁ, ଡିଭିଜନ ସମ୍ପାଦକ, ମାର୍ଶାଘାଇ ଡିଭିଜନ। ଯାଏ ସେତେବେଳେ ରାଜରାସ୍ତା ଆସିବାକୁ ଜୀବନ ବାଧ୍ୟ କରେ। ସେଇ ବାଧ୍ୟବାଧକତା ଆଜି ଆସି ଆମେ ଜିଲ୍ଲାପାଳଙ୍କ ଅଫିସ ଆସି ପହଞ୍ଚିଛୁ। ଆମର ପେଟ ପାଟଣା ପାଇଁ ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ ଆଜି।
ଚତୁର୍ଭୁଜ ଦାସ, ମୁଁ କେନ୍ଦ୍ରାପଡ଼ା ଡିଭିଜନ ପ୍ରେସିଡେଣ୍ଟ ଅଛି। ଆମ ପିଲାମାନଙ୍କର ଛଟେଇ ବିରୁଦ୍ଧରେ, ମାନେ ତାଙ୍କ ମାନେ ଟାଟା ପାୱାରଙ୍କ ବିରୁଦ୍ଧରେ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଛଟେଇ କରିବାର କାରଣ ହେଉଛି, ତାଙ୍କର ମନମାନି ହେଉଛି ଯେ ବର୍ଷରେ ତାଙ୍କର ମାର୍ଚ୍ଚ ମାସରେ ଆମ ପାଖରୁ ମାନେ କାମ ନିଅନ୍ତି, ଏପ୍ରିଲ ମାସରେ ତାଙ୍କ କାମ ସରିଗଲା ପରେ ସେ ଆମକୁ ଶୋଷଣ କରିବାରେ ଲାଗିଛନ୍ତି, ଆମକୁ ଛଟେଇ କରିବାରେ ଲାଗିଛନ୍ତି।